ଡିସେମ୍ବର 23 ତାରିଖ ଟୁକନର ଧାନ ଆମର ପଡ଼ିଛେ। ଆଜି ଜାନୁଆରୀ 9 ତାରିଖ ହେଲାନ, ଧାନ ନି ଉଠବାର୍। ଧାନ ନି ଉଠବାର୍ ଯେ ମିଲର ଯେନ୍ ଆଇଛେ ଆମର ବାଲାଜୀ ମିଲର, ସେ 7 କେଜି କଟିଂ ହେବା ବୋଲେ ଧାନ ନେମି ବୋଲି କହୁଛେ। ଆମେ ନନ୍ କଟିଂରେ ଦେମୁ, ଆମେ ଏଇଟା ଦାବି ରଖିଛୁଁ। ଆଉ ଇ ଖମାର ମଣ୍ଡି, ଖୁଣ୍ଟିଗୁରା ମଣ୍ଡି, ଘଣ୍ଟାପଡ଼ା ମଣ୍ଡି ସବୁ ଠିକ୍ଠାକ୍ ଚାଲିଛେ ଗାଡ଼ି। ଆମ୍ବ ଗାଁ ବି ଠିକ୍ଠାକ୍ ଚାଲିଛେ। ଏଇ ଉମା ପଞ୍ଚାୟତ ଉମା ମଣ୍ଡିର ସବୁ ଅବହେଳାରୁ ଆମେ ଏଇଟା ଚାଷୀ ଦାବି କରିଛୁଁ।
ଆପଣଙ୍କ ନାଁ?
ଝସକେତନ ବାଗ।
ମାନେ
ତ ଦେଖୁନ୍ ଆଜ୍ଞା, 23 ତାରିଖ ଯେନ୍ଟାକି 23 ତାରିଖ ଟୁକନ୍ ଥିଲା, 23 ତାରିଖର ଟୁକନ୍ ଡିସେମ୍ବର 23ର, ଆଜ ତକ୍ ଜାନୁଆରୀ 9 ହେଲାନ, ଧାନ ପଡ଼ିଛେ ଏତେ ଦିନ ନି ଉଠବାର୍। ଦେଖମା ବେଲେ ଆମର୍ ଇନେ 15-20 ଦିନ ହେଲା ଧାନ ପଡ଼ି ରହିଛେ। ଆଉ ବାଲାଜୀ ମିଲର ଆଜି ଆସିଛନ୍ ଗାଡ଼ି ନେଇକିରି, ଯେ କି 7 କେଜି 8 କେଜି କଟିଂରେ ଧାନ ନେମୁ ବୋଲଛନ୍। ଆର୍ ଛୁଟିଆ ଧାନ ନି ନଉ, ଆମେ ବଡ଼ ଧାନ ନେମୁ, ଯେନ୍ଟାକି ମାଲ ଧାନ ନି ନଉ, ବାଲ ଧାନ ନେମୁ ବୋଲଛନ୍। ତ ଏଥିର୍ଲାଗି ଆମେ ଦେଖୁଛୁଁ ଆମର୍ ଅଞ୍ଚଳରେ ଅଲଗା ପ୍ୟାକ୍ସ ମାନକୁ।